Hey, hello, welcome back guys. ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡିକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଭ୍ୟାକେନ୍ସି ଦେଖିବି, ଯେଉଁଟାକି ଆବସୋଲ୍ୟୁଟଲି ଭାବରେ ମଧୁକୁଞ୍ଜ ତରଫରୁ ଆସିଛି। ଓଡ଼ିଶାର ଜବ୍ ଓପନିଂ ଆପଣମାନଙ୍କ ପାଇଁ ଭିଡ଼ିଓରେ ଆପଣମାନଙ୍କୁ କୁହାହେବ। ଓକେ, ସୋ ଗାଇଜ୍, ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। Hey guys, welcome back. ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ କହୁଛି କି ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରିଛି, ସେଇ ବିଷୟରେ କଥା ହେବା। ଏଇ ଭ୍ୟାକେନ୍ସିଟି ଆବସୋଲ୍ୟୁଟଲି ଭାବରେ ମଧୁକୁଞ୍ଜ ଓଡ଼ିଶା job opening, multiple vacancy in Bhubaneswar, ଆଉ ଏହାର ସବୁ ଲୋକେସନରେ ବାହାରିଛି ଏହାର ଭ୍ୟାକେନ୍ସି। ଓକେ, କମ୍ପାନୀର ନାଁ ହେଲା କି ମଧୁକୁଞ୍ଜ। ଓକେ, କମ୍ପାନୀର ୱେବସାଇଟ୍ ଆପଣମାନେ ଡେଫିନେଟଲି ଭାବରେ ଏଇଟା ଦେଖିପାରୁଥିବେ, madhukunj.com। ଆଉ ଏଥିପାଇଁ ମାନେ ଯେଉଁ ପୋଷ୍ଟ ବାହାରିଛି, ଏଇଟା ସେଲ୍ସ ଏକ୍ଜିକ୍ୟୁଟିଭ୍ର ବାହାରିଛି। Qualification anything, it's okay. And ଏଥିସହିତ ଯଦି ଆମେ କଥା ହେବା, ଏଥିରେ ଏକ୍ସପିରିଏନ୍ସ କ'ଣ କହିଛି। ଯଦି ଆପଣଙ୍କ ପାଖରେ ଫୁଡ଼୍ ଇଣ୍ଡଷ୍ଟ୍ରି ବା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି, ଏଥିସହିତ ଆପଣଙ୍କ ପାଖରେ ଯଦି ଭଲ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଅଛି, ତେବେ ଆପଣମାନଙ୍କ ପାଇଁ ଏହି ଆପ୍ଲିକେସନ୍ଟି ଉପଯୁକ୍ତ ଅଟେ। ଓକେ, ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ଡେଫିନାଇଟଲି ଭାବରେ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କରିଦେଇପାରିବେ ଏଥିରେ। ଆଉ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ, ସେଥିପାଇଁ ମଧ୍ୟ ମୁଁ କହିଛି। ଆପଣମାନଙ୍କୁ ସିମ୍ପଲି ଟିକେ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ଗୋଟେ ଇମେଲ୍ ID ଲେଖା ହୋଇଛି hr@hr.madhukunj@gmail.com। ଏଇ ଯେଉଁ ଇମେଲ୍ ID ଲେଖା ହେଇଛି, ଏହାକୁ ଆପଣମାନେ ନିଜର ଅପଡ଼େଟେଡ଼ ରେଜ୍ୟୁମିକୁ ପଠାଇବେ। ଆଉ ଯେଉଁ ଏହାର ସବଜେକ୍ଟ ଥାଏ, ସବଜେକ୍ଟରେ ଆପଣମାନେ ଲେଖିପାରିବେ regarding recruitment of sales executive. So guys, ଏହା ଥିଲା କିଛି ଭ୍ୟାକେନ୍ସିର ଅପଡ଼େଟ୍। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏହି ଭ୍ୟାକେନ୍ସି ଜାଣିକି। ଆଉ ଏଇଟା ଆବସୋଲ୍ୟୁଟଲି ଭାବରେ ଓଡ଼ିଶାର ଭିତରେ ହିଁ ରିକ୍ରୁଟମେଣ୍ଟ ରହିବ। ଯଦି ଆପଣମାନଙ୍କୁ ଏଇଭଳି ଭାବରେ ଡେଲି ଅପଡ଼େଟେଡ଼ ଚାହିଏ, ସକାଳରୁ ଯଦି ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରକାର ଜବ୍ ନ୍ୟୁଜ୍ର ଅପଡ଼େଟ୍ ଦରକାର, ଡେଫିନେଟଲି ଭାବରେ ଆପଣମାନେ ଆମର ଟେଲିଗ୍ରାମର ଲିଙ୍କରେ ଜଏନ୍ କରିଦେଇପାରିବେ। ଓକେ, ଏହି ଟେଲିଗ୍ରାମର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦିଆ ହୋଇଅଛି। ଆପଣମାନେ ଡେଫିନେଟଲି କ୍ଲିକ୍ କରିକି ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ ଏହିଭଳି ଭାବରେ ସମସ୍ତ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।